ଜମଲାଗ୍ରାମରେ ମାଗଣା ମେଗା ସ୍ବାସ୍ଥ୍ୟ ସେବା ଶିବିର। ଆଜି ନେତାଜୀ ସୁବାସ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉପଲକ୍ଷେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜମଲା ସ୍ଥିତ ରାଜୀବ ଗାନ୍ଧୀ ସେବାକେନ୍ଦ୍ରରେ ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ଗବେଷଣା ପ୍ରତିଷ୍ଠାନ ତରଫରୁ ରାମ ବାଜପେୟୀଙ୍କ ନେତୃତ୍ୱରେ ଏକ ମାଗଣା ମେଗା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜମଲା ସରପଞ୍ଚ ଐଶ୍ୱର୍ଯ୍ୟ ପାଣିଗ୍ରାହୀ ଓ ସମିତି ସଭ୍ୟା ପ୍ରତିନିଧି ପିଣ୍ଟୁ ବେହେରା ଉଦ୍ଘାଟନ କରିଥିଲେ। ଏଥିରେ ଆୟୁର୍ବେଦ ମହାବିଦ୍ୟାଳୟର କାୟ ଚିକିତ୍ସା ବିଭାଗର ସହକାରୀ ପ୍ରଫେସର ଡକ୍ଟର ପ୍ରୀତମ ସାହୁ, ପଞ୍ଚକର୍ମ ଚିକିତ୍ସା ବିଭାଗର ସହଯୋଗୀ ପ୍ରଫେସର ଡକ୍ଟର ମନୋଜ ବେହେରା, କୌମାର ଭୃତ୍ୟ ବିଭାଗ ପ୍ରଫେସର ଡକ୍ଟର କାମିନୀ କର, ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଭାଗର ପ୍ରଫେସର ନଳିନୀ ଦାସ, ଶଲ୍ୟ ଚିକିତ୍ସା ବିଭାଗର ଡକ୍ଟର ମଞ୍ଜରୀ ଚନ୍ଦ୍ରବଂଶି, ଚର୍ମ ଓ ଗୁପ୍ତରୋଗ ବିଭାଗର ଡକ୍ଟର ଅନୁପମ କାଳିଆ ପ୍ରମୁଖ ଉପସ୍ଥିତ ରହି ପ୍ରାୟ 550 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ବିଭିନ୍ନ ବୟସର ରୋଗୀ ଭାଗ ନେଇ ଆୟୁର୍ବେଦର ଚିକିତ୍ସା ଓ ଉଦ୍ଦେଶ୍ୟ ଜାଣିବା ସହ ବିଭିନ୍ନ ରୋଗ ପାଇଁ ପରାମର୍ଶ କରି ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରକୁ ମନୋରଞ୍ଜନ ପୁରୋହିତ, ଗିରିଜାଶଙ୍କର ପାଣିଗ୍ରାହୀ, ମନୀଷ ଦୀକ୍ଷିତ, କଳାକାର ଭୋଇ, ବିନୋଦ ବିହାରୀ ବେହେରା, ଈଶ୍ୱର ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ଭୋଇ, ସୁଦୀପ୍ତ ଭୋଇ, ନେପାଳ ମେହେର, ସୁବନ ଜୁଏଡ଼, ହରିବୋଲ ଜୁଏଡ଼ ପ୍ରମୁଖ ପରିଚାଳନା କରିବା ସହ ସମସ୍ତ ପ୍ରକାର ସହଯୋଗ କରିଥିଲେ। ତେବେ ଏଭଳି ଏକ ଶିବିର କରିଥିବାରୁ ଅଞ୍ଚଳରୁ ଆସିଥିବା ରୋଗୀମାନେ ଆୟୋଜକମାନଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ଆଜି ନୃସିଂହନାଥ ଆୟୁର୍ବେଦ କଲେଜରୁ ଆମେ ବିଭିନ୍ନ ବିଭାଗରୁ ଆସିକିରି ଜମଲା ଗ୍ରାମରେ ଆମେ ରୋଗୀ ଚିକିତ୍ସା କଲୁ। ଆମର ଏଇ କ୍ୟାମ୍ପର ଉଦ୍ଦେଶ୍ୟ ହେଉଛି ଗାଁ ମାନଙ୍କରେ ପହଞ୍ଚିକି ଆମେ କେମିତି ଆମ ଆୟୁର୍ବେଦ ଚିକିତ୍ସାକୁ ପ୍ରସାରିତ କରିବୁ। ସେଥିପାଇଁ ଆମେ ଯେଉଁ ଫ୍ରି ହେଲ୍ଥ କ୍ୟାମ୍ପକୁ ଆୟୋଜନ କରିଥିଲୁ। 500ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆମେ ସବୁ ଡିପାର୍ଟମେଣ୍ଟରେ ଆଜି ଦେଖିଛୁ। ମୁଁ ଶିଶୁ ରୋଗ ବିଭାଗର ପ୍ରଫେସର ଏବଂ HOD ହିସାବରେ ଆଜି ବହୁତ ପ୍ରକାର ଶିଶୁ ରୋଗ ଏଠି ଆମେ ଚିକିତ୍ସା କରିବା ପାଇଁ ସୁଯୋଗ ପାଇଲୁ। ତା ଦେହରେ ଆପଣ ଯେଉଁ CP ବା ସେରିବ୍ରାଲ ପାଲସିର ହେମିପ୍ଲେଜିଆ କେସ୍ ଗୋଟେ ମୁଁ ଦେଖିଲି, ହାଇଡ୍ରୋସେଫାଲସ୍ କେସ୍ ଗୋଟେ ଦେଖିଲି। ତା ଛଡ଼ା ଥଣ୍ଡା, ଜ୍ୱର, କାଶ, କୃମି, ଆବଡୋମିନାଲ ପେନ୍ ଏସବୁ ବିଭିନ୍ନ ପ୍ରକାର ପେସେଣ୍ଟକୁ ଆଜି ଦେଖିବାର ସୁଯୋଗ ମିଳିଲା।
ରାମଚନ୍ଦ୍ର ବାଜପେୟୀ ଆୟୋଜକ, ଆମର ସ୍ୱାସ୍ଥ୍ୟ ଶିବିର ଆୟୋଜକ ଥିଲେ। ଆଉ ଆମର ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀଙ୍କର ଅବସରରେ ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦିକ ମହାବିଦ୍ୟାଳୟ ଆନୁକୂଲ୍ୟରେ ଏକ ଆୟୁର୍ବେଦିକ ଚିକିତ୍ସା ଶିବିର ଆୟୋଜନ କରାହେଇଥିଲା, ଯେଉଁଥିରେ କି ଆମ ଗ୍ରାମ ତଥା ଆମ ପାଖାପାଖି ଅଞ୍ଚଳର 550ରୁ ଉର୍ଦ୍ଧ୍ୱ ରୋଗୀ ଆସିକରି ଶିବିରରେ ଭାଗ ନେଇଥିଲେ ଏବଂ ମହାବିଦ୍ୟାଳୟ ତରଫରୁ ଛଅଟି ବିଭାଗରୁ ଉର୍ଦ୍ଧ୍ୱ ପ୍ରଫେସରମାନେ ଆସିଥିଲେ ଏବଂ ସମସ୍ତଙ୍କର ଉପଚାର କଲେ। ଆଉ ଆମ ଗ୍ରାମର ସମସ୍ତ ଯୁବସାଥୀମାନେ ଆମକୁ ସହଯୋଗ କରିକରି ଏଇ ଶିବିରକୁ ସଫଳ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।